ଡ୍ରଗ୍ସ କାରବାର ବର୍ତ୍ତମାନ ଆମର ଜିରୋ ଟଲରେନ୍ସରେ ରହିଛି ଏବଂ ଡ୍ରଗ୍ସ କାରବାରର ଲିପ୍ତ କୌଣସି ଜାଗା, କୌଣସି ସ୍ଥାନ, ତାହେଲେ ତାକୁ ଆମେ ଡିମୋଲିସ୍ କରିବୁ ଏବଂ ପ୍ରପର ଆମର ପ୍ରୋସିଜରକୁ ଦେଖିକି ଆମେ ଦେଖିବୁ ଯେ ସେ ଜାଗାର କ'ଣ ଅଛି ସ୍ଥିତି ଅଛି, ସବୁ ସ୍ଥିତିକୁ ଦେଖିକି ସେ ଜାଗାରେ ଯେମିତି ଫର୍ଦର ଆମର ଡ୍ରଗ୍ସ କୌଣସି କାରବାର ହେଇପାରିବନି, ତାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମେ ସେଇଟା ଦେଖିବୁ। ପ୍ରଥମେ ତ ଯେହେତୁ ରଞ୍ଜୁର ଘରର ଥିଲା ଆମର, ସେ ଯେହେତୁ କେସ୍ରେ ବି ଇନଭଲ୍ଭ ରହିଛନ୍ତି, ଡ୍ରଗ୍ସ କାରବାର ଆଗରୁ ତାଙ୍କ ନାଁରେ ବି କେସ୍ ହେଇଛି, ତେଣୁ ଆମେ ରଞ୍ଜୁର ଘରକୁ ଦେଖିଛୁ ଏବଂ ଫର୍ଦର ଘର ଯଦି କିଛି ଅଛି ତାହେଲେ ସେଇଟା ଆମେ ଦେଖନ୍ତୁ। ଗୋଟେ ଘଟଣା ଘଟି ସାରିଲା ପରେ ସେମିତି ଯଦି କିଛି ଜେନେରାଲାଇଜ୍ଡ ୱେରେ ହେବ, ଜେନେରାଲାଇଜ୍ଡ ୱେରେ କମ୍ପ୍ଲେନ୍ ହେବ, ତା ଉପରେ ଆମେ କିଛି ସେମିତି ତ କହିହେବ ନାହିଁ। ଦେଖନ୍ତୁ, ଆଗରୁ ପଛରୁ କିଛି ନାହିଁ, ଯେ ଘଟଣା ଯେତେବେଳେ ଘଟୁଛି ତା ଉପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ରଞ୍ଜୁର ତ ଗୋଟିଏ ହିଁ ଘର ଯେଉଁଟା ଅଛି, ଯେଉଁ କାର୍ଯ୍ୟରେ ଏଇ ଡ୍ରଗ୍ସ ରିଲେଟେଡ଼ ଅଛି, ସେଇ ଗୋଟିଏ ହିଁ ଘର ଥିଲା, ସେଇ ଘରକୁ ଆଜି। ଦେଖନ୍ତୁ, ଜଣେ ଭୁଲ କରିବ ଯଦି ଏବଂ ତା ରିଲେଟେଡ଼ ତାଙ୍କର ବଂଶ ବାଂଶ ସମସ୍ତଙ୍କୁ ଆମେ ତ ସେମିତି କରିହେବ ନାହିଁ ଏବଂ ପାର୍ଟିକୁଲାରଲି ଯିଏ ଗଲତି କରିବ, ଯିଏ ଆଇନ ଅନୁଯାୟୀ କିଛି ଭୁଲ କରିବ, ତା ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।